କେସିଙ୍ଗା ଅଞ୍ଚଳବାସୀଙ୍କ ରେଳ ଭୂତଳ ପୋଲ ଦାବି ଜିଲ୍ଲା ପ୍ରଶାସନ ପକ୍ଷରୁ ଡକାଯାଇଥିବା ଜରୁରୀ ବୈଠକ ଅସଫଳ। କେସିଙ୍ଗା ଅଞ୍ଚଳବାସୀ ଏକ ରେଳ ଭୂତଳ ପୋଲ ଦାବିକୁ ନେଇ ଚଲାଇଥିବା ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଗତକାଲି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ରେଲୱେ ଅଧିକାରୀ ଏବଂ ଆନ୍ଦୋଳନକାରୀଙ୍କୁ ନେଇ ଡକାଯାଇଥିବା କଳାହାଣ୍ଡିର ଉପଜିଲ୍ଲାପାଳ ସୁଶାନ୍ତ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ କେସିଙ୍ଗା ପୋଲିସ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଅଧୀକ୍ଷକ ଗୁପ୍ତେଶ୍ୱର ଭୋଇ, କେସିଙ୍ଗାର ତହସିଲଦାର ଗଣ୍ଡାରାମ ଖମାରୀଙ୍କ ସହିତ କେସିଙ୍ଗା ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ରେଲୱେ ବିଭାଗ ପକ୍ଷରୁ ଏଡିଇଏନ୍ କାଶୀ ଶାହାଙ୍କ ସହିତ ରେଲୱେ ଜିଆର୍ପି ଥାନା ଅଧିକାରୀ ଅବନୀ କୁମାର ସାହୁ ଟିଟଲାଗଡ଼ରୁ ଆସି ଉପସ୍ଥିତ ଥିଲେ। ତତ୍ସହିତ ତୃତୀୟ ଲାଇନ୍ରେ କାମ କରୁଥିବା ଠିକା ସଂସ୍ଥା ଆର୍ଭିଏନ୍ଏଲ୍ ଏବଂ ଟିଟିପିଏଲ୍ର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ଆଗରେ ନିଜର ପକ୍ଷ ରଖିଥିବା ବେଳେ ଆନ୍ଦୋଳନକାରୀମାନେ ଭୂତଳ ପୋଲ ନିର୍ମାଣ ବିଷୟରେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ହିଁ ଆନ୍ଦୋଳନରୁ ଓହରିବୁ ବୋଲି ରୋକଠୋକ ଜଣାଇ ଦେଇ ସେଠାରୁ ଧାରଣା ସ୍ଥଳକୁ ପଳାଇ ଆସିଥିଲେ। ଫଳରେ ସମସ୍ୟାର ସମାଧାନ ଆଶା ନେଇ ପ୍ରଶାସନ ପକ୍ଷରୁ ଡକାଯାଇଥିବା ବୈଠକରେ ସମାଧାନର କୌଣସି ବାଟ ନ ବାହାରି ବୈଠକ ଅସଫଳ ରହିଥିଲା। ଏ ବୈଠକରେ ଆନ୍ଦୋଳନକାରୀଙ୍କ ପକ୍ଷରୁ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଦେବେନ୍ଦ୍ର ଭୁଜବଲଙ୍କ ସହିତ ଭବାନୀପାଟଣା ସଦରର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ସୁରେଶ ରାଓ, ସୁରେଶ ମହାନନ୍ଦ, ସରିତା ସିନ୍ଦୁର, ନିକିତା ଜୈନଙ୍କ ସହିତ କେସିଙ୍ଗାର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଆଜି 71ତମ ଗଣତନ୍ତ୍ର ଦିବସ ଅବସରରେ ଧାରଣା ସ୍ଥଳରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଉତ୍ତୋଳନ କରିବା ସହିତ ଧାରଣା ସ୍ଥଳରେ ହିଁ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଦେବେନ୍ଦ୍ର ଭୁଜବଲଙ୍କ ସହିତ ସୁରେଶ ରାଓ, ଅରୁଣ ଅଗ୍ରୱାଲ, ସୁରେଶ ମହାନନ୍ଦ ଏବଂ ଆଦିତ୍ୟ ପ୍ରଧାନ ପ୍ରମୁଖ ଅନଶନରେ ବସିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ କଳାହାଣ୍ଡି ମୋଟର ଚାଳକ ସଂଘର ସଦସ୍ୟମାନେ ବୋରିଂପଦରରୁ ଏବଂ କୈବର୍ତ୍ତ ସମାଜର ଯୁବକମାନେ ଜଗନ୍ନାଥ ମନ୍ଦିରରୁ ସ୍ଲୋଗାନ ଦେବା ସହିତ ଚାଲି ଚାଲି ଧାରଣା ସ୍ଥଳରେ ଆସି ପହଞ୍ଚିଥିଲେ। ସେପରି ଗତକାଲି ମହାକାଲ ଗଣେଶ ପୂଜା କମିଟିର ଶତାଧିକ ଯୁବକଙ୍କ ସହିତ ବଗାଡ଼ର ନୀଳଚକ୍ର କ୍ଲବର ସଦସ୍ୟମାନେ ମୋଟରସାଇକେଲ ର୍ୟାଲି ବାହାର କରି ସ୍ଲୋଗାନ ଦେବା ସହିତ ନଗର ପରିକ୍ରମା କରି ଧାରଣା ସ୍ଥଳରେ ଆସି ଧାରଣାରେ ବସି ସମର୍ଥନ ଜଣାଇଥିଲେ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।